Morning children. Okay ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ପାଠ 4 କମ୍ପ୍ଲିଟ୍ କରିଦେଇଥିଲେ। ତ ଆଜି ଆମେ ପାଠ 5 ଆରମ୍ଭ କରିବାକୁ ଯାଉଛେ। ତ ପାଠ 5 ଆରମ୍ଭ କରିବା ପୂର୍ବରୁ ଆମେ ପାଠ 4 ପର୍ଯ୍ୟନ୍ତ କେଉଁ କେଉଁ ମାତ୍ରା ସବୁ ଶିଖିଥିଲେ, ଟିକେ ମନେ ପକାଇଦେବା। କେଉଁ କେଉଁ ମାତ୍ରା ସବୁ ଶିଖିଥିଲେ ନା ୱଙ୍କ ଅଙ୍କ, ୱଙ୍ଖ ଅଙ୍ଖ, ୱଙ୍ଗ ଅଙ୍ଗ ଏବଂ ୱ ଘ ଘ। ତ ଏଇ ଯେଉଁ ୱଙ୍କ ଅଙ୍କ, ୱଙ୍ଖ ଅଙ୍ଖ, ୱଙ୍ଗ ଅଙ୍ଗ ଏବଂ ୱଙ୍ଗ ଘ ମାତ୍ରା ଗୁଡ଼ିକରେ ଆମେ କ'ଣ କରୁଥିଲେ ନା ୱରେ କ, ଖ, ଗ, ଘର ଅକ୍ଷର ଗୁଡ଼ିକୁ ଯୋଗ କରି ମାତ୍ରାର ଗଠନ କରୁଥିଲେ। କିନ୍ତୁ ଆମେ ପାଠ 5ରେ ଆଜି ଯେଉଁ ମାତ୍ରା ପଢ଼ିବା, ସେହି ମାତ୍ରାରେ ଆମେ ଆଉ ୱଙ୍କୁ ଯୋଗ କରିବା ନାହିଁ। ସେହି ମାତ୍ରାରେ ଆମେ ନିଅର ଯୋଗ କରି ମାତ୍ରାର ଗଠନ କରିବା। ଦେଖ, ଏଠାରେ କ'ଣ ଲେଖା ହେଇଛି? ନିଅ ମିଶାଣ, ଏଇଟା କେଉଁ ଶବ୍ଦ ଲେଖା ହେଇଛି? ଚ। ତ ନିଅ ମିଶାଣ ଚ, ଦୁଇଟି ଅକ୍ଷର ମିଶିଗଲା ପରେ ଯେଉଁ ମାତ୍ରାଟି ଗଠନ ହୋଇଲା, ସେ ମାତ୍ରାଟିର ନାମ ହେଉଛି କ'ଣ? ନିୟଞ୍ଚ। ନିଅ ମିଶାଣ ଚ ସମାନ ନିୟଞ୍ଚ। ବୁଝିହେଲା ପିଲାମାନେ? ସେଇଭଳି ଆଉ ଗୋଟିଏ ମାତ୍ରା ଶିଖିବା। ଏଠାରେ କ'ଣ ଲେଖା ହେଇଛି? ନିଅ ମିଶାଣ ଛ ସମାନ ନିୟଞ୍ଛ ମାତ୍ରା। ତ ଆଜି ଆମେ ପାଠ 5ରେ ଯେଉଁ ଦୁଇଟି ମାତ୍ରା ପଢ଼ିବାକୁ ଯାଉଛେ, ଗୋଟିଏ ହେଉଛି ନିୟଞ୍ଚ ମାତ୍ରା, ଆଉ ଗୋଟିଏ ହେଉଛି ନିୟଞ୍ଛ ମାତ୍ରା। ତ ଏଇ ଦୁଇଟି ମାତ୍ରା କିପରି ଗଠନ ହୋଇଛି ନା ନିୟରେ ଚ ଯୋଗ ହେଲେ କ'ଣ ହେଉଛି? ନିୟଞ୍ଚ। ନିୟରେ ଛ ଯୋଗ ହେଲେ କ'ଣ ହେଉଛି? ନିୟ ଛଞ୍ଚ। ତ ଏବେ ଆମେ ସେଇ ନିୟଞ୍ଚ ଏବଂ ନିୟଞ୍ଛକୁ ବ୍ୟବହାର କରି କିଛି ଶବ୍ଦ ପଢ଼ିବା। ଦେଖ, ତୁମମାନଙ୍କ ବୁକ୍ରେ ଅନେକ ଗୁଡ଼ିଏ ଶବ୍ଦ ଦେଇଛି। ଏଠାରେ ଅନେକ ଗୁଡ଼ିଏ ଶବ୍ଦ ଦେଇଛି ନା ନାହିଁ? ତ ଏହି ଶବ୍ଦମାନଙ୍କ ମଧ୍ୟରୁ ମୁଁ କିଛି ଶବ୍ଦର ଉଦାହରଣ ଏଇଠାରେ ନେଇଛି। ତାକୁ ମୁଁ ତୁମମାନଙ୍କ ପାଖରେ ପଢ଼ିବି। ତୁମେମାନେ ଆଉ ବାକି ଯେତେ ଗୁଡ଼ିଏ ଶବ୍ଦ ବୁକ୍ରେ ଦେଇଛି, ତାହାକୁ ନିଜେ ପଢ଼ିବାକୁ ଚେଷ୍ଟା କରିବ। ଓକେ, ଦେଖ, ମ ନିୟଞ୍ଚ କ'ଣ ହେଲା? ମଞ୍ଚ। ପରେ ଆକାର ପା ନିୟଞ୍ଚ କ'ଣ ହେଲା? ପାଞ୍ଚ। ଉଚ୍ଚାରଣ କ'ଣ ହେଉଛି? ପାଞ୍ଚ। ଚ ନିୟଞ୍ଚ ଅଳ, ତେବେ କ'ଣ ହେଉଛି ଉଚ୍ଚାରଣ? ଚ ନିୟଞ୍ଚ ଳ। ଶବ୍ଦଟି କ'ଣ ହେଲା? ଚଞ୍ଚଳ। ସେଇଭଳି ବରେ ହର୍ଷଇ ବି ନିୟଞ୍ଚ ଣରେ ଆକାର ଣା, କ'ଣ ହେଲା? ବିଞ୍ଚଣା। ଦେଖ, ଆହୁରି ଦୁଇଟି ଶବ୍ଦ ଅଛି ନିୟଞ୍ଚକୁ ନେଇ। ପ ନିୟଞ୍ଚ ନ ଦରେ ଦୀର୍ଘ ଇ ଦି। ତ ଶବ୍ଦଟି କ'ଣ ହେଲା? ପଞ୍ଚ ନଦୀ। ଆଉ ଗୋଟିଏ ର ୱଙ୍ଗଙ୍ଗ, ଏଇଟା କୋଉ ମାତ୍ରା ଅଛି? ୱଙ୍ଗଙ୍ଗ। ର ୱଙ୍ଗଙ୍ଗ ମ ନିୟଞ୍ଚ, ତାହେଲେ ଶବ୍ଦଟି କ'ଣ ହେଲା? ରଙ୍ଗମଞ୍ଚ। ବୁଝିହେଲା ପିଲାମାନେ? ଆଉ ଥରେ ପଢ଼ିବା। ଦେଖ, ମଞ୍ଚ, ପାଞ୍ଚ, ଚଞ୍ଚଳ, ବିଞ୍ଚଣା, ପଞ୍ଚନଦୀ, ରଙ୍ଗମଞ୍ଚ। ସେଇଭଳି ତୁମମାନଙ୍କ ବୁକ୍ରେ ଅନେକ ଗୁଡ଼ିଏ ଶବ୍ଦ ଦେଇଛି, ତାହାକୁ ତୁମେମାନେ ନିଜେ ପଢ଼ିବାକୁ ଚେଷ୍ଟା କରିବ। ଦେଖ ପିଲାମାନେ, ଏହିଠାରେ ଗୋଟିଏ ଶବ୍ଦ ଦେଇଛି, କରେ ଆକାର କା, ଏଠି କ'ଣ ଲେଖା ହେଇଛି? ଇ। ଇରେ କୋଉ ମାତ୍ରା ଦିଆଯାଇଛି? ଚନ୍ଦ୍ରବିନ୍ଦୁ। ତା ପାଖରେ କ'ଣ ଲେଖା ହେଇଛି? ଚ। ତାହେଲେ ଉଚ୍ଚାରଣ କ'ଣ ହେଲା? କା ଇ ଚ, କାଇଞ୍ଚ। ବୁଝିପାରୁଛ? ଏହା ମଧ୍ୟ ନିୟଞ୍ଚକୁ ଆମେ ଯଦି ଅଲଗା ପ୍ରକାର ଲେଖିବାକୁ ଚାହିଁବା, ତାହେଲେ ଏଇଭଳି ଇରେ ଚନ୍ଦ୍ରବିନ୍ଦୁ ଦେଇ ଆଉ ନିୟଞ୍ଚ ନ ଲେଖି ଖାଲି ଚ ଲେଖିଲେ ମଧ୍ୟ ଆମେ ଉଚ୍ଚାରଣ କରିପାରିବା ଞ୍ଚ, କାଇଞ୍ଚ। ବୁଝିହେଲା? ତ ଏଇଭଳି ଯେଉଁ ଶବ୍ଦ ଗୁଡ଼ିକ ବୁକ୍ରେ ଅଛି, ତାହାକୁ ତୁମେ ପଢ଼ିବାକୁ ଚେଷ୍ଟା କର। ଏବେ ଆମେ ସେଇ ନିୟଞ୍ଚ ଅଞ୍ଚକୁ ନେଇ କିଛି ଶବ୍ଦ ପଢ଼ିବା। ଦେଖ, ପରେ ହର୍ଷେଇ ପି, ନିୟଞ୍ଚ ଅଞ୍ଚ, ତ କ'ଣ ଉଚ୍ଚାରଣ ହେବ? ପିଞ୍ଛ। ସେଇଭଳି ବରେ ଆକାର ବା, ନିୟଞ୍ଚ ଅଞ୍ଚରେ ଆକାର, ସମାନ କ'ଣ ହେଲା ଶବ୍ଦଟି? ବାଞ୍ଛା। ପରେ ହର୍ଷେଇ ପି, ନିୟଞ୍ଚ ଅଞ୍ଚ, ଡରେ ଆକାର ଡା, ତ ଶବ୍ଦଟି କ'ଣ ହେଲା? ପିଞ୍ଛଡା। ଲରେ ଆକାର ଲା, ନିୟଞ୍ଚ ଅଞ୍ଚ, ନରେ ଆକାର ନା, ଲାଞ୍ଛନା। ଆଉ ଥରେ ପଢ଼ିବା। ପିଞ୍ଛ, ବାଞ୍ଛା, ପିଞ୍ଛଡା, ଲାଞ୍ଛନା। ବୁଝିହେଲା ପିଲାମାନେ? ତ ତୁମେମାନେ ଏଇଭଳି ପାଠ 5ରେ ଦେଇଥିବା ନିୟଞ୍ଚ ମାତ୍ରା ଓ ନିୟଞ୍ଚ ମାତ୍ରା ଗୁଡ଼ିକର ଶବ୍ଦ ଗୁଡ଼ିକୁ ବହିରୁ ଦେଖି 5 ଥର ଲେଖାଏଁ ପଢ଼ିବାକୁ ଚେଷ୍ଟା କର। ତ ଆଜି ପାଇଁ ଆମର କ୍ଲାସ୍ ଏତିକି। Thank you, children.